ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ କାଲି ଯାହା ଯେମିତି ସବୁ ଲୋକ ଖାଇଲା ବେଳେ ଯାହା ଯେମିତି ରେକର୍ଡ଼ କରିଥିଲି, ଇଭିନିଂ ଟାଇମ୍ରେ ଆଉ ଟୋଟାଲ୍ ତାପରଠୁ ମୁଁ ରେକର୍ଡ଼ ହିଁ କରିପାରିଲିନି। ବାପାଙ୍କ ସବୁ ଷ୍ଟାଫ୍ ଆସିଲେ, ତାକୁ ବି ରେକର୍ଡ଼ କରିପାରିଲିନି। ଇଭିନିଂରେ ରୋଷେଇ ହେଲା, ତାକୁ ବି ରେକର୍ଡ଼ କରିପାରିଲିନି। ଏତେ ଜୋରେ ମାନେ କଷ୍ଟ ଲାଗିଲା ତ ଆଉ ମୋବାଇଲ ହିଁ ଧରିନି। ଆଉ କାଲି କରେଣ୍ଟ ସବୁବେଳେ ଆମର ପାୱାର କଟ୍ 8ଟାରେ ହେଇକି 1ରେ ଲାଇନ୍ ଆସିଯାଏ। କାଲି ସନ୍ଧ୍ୟା 6ଟା ବେଳକୁ ଯାଇକି କରେଣ୍ଟ ଆସିଲା, ତ ସେଟା ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏମିତି ସବୁ ଜିନିଷ ହେଲା। ଆଉ କାଲି ଯାହା ଯେମିତି ସେଇ ଟାଇମ୍ ପର୍ଯ୍ୟନ୍ତ ରେକର୍ଡ଼ କରିଛି, ଆଉ ତାପରେ କରିପାରିଲିନି। ଆଜି ସକାଳୁ ବାପା ଯାଇକି ଭୁବନରୁ ଜଳଖିଆ ନେଇକି ଆସିଲେ, ଦେଇ ଦେଇକି ସେ ଗଲେ ହେରି ସ୍କୁଲ। ସମସ୍ତେ ଖାଇଲେ, ମୁଁ ବି କି ଖାଇ ନେଇଛି। ଆଉ ଲାଇଟ୍ ପ୍ରୋବ୍ଲେମ୍। ଆଉ ହେଲା ଅଛନ୍ତି ମୋ ପିଇସି ନାନୀ 2 ଜଣ, ବାପାଙ୍କ ପିଇସି ନାନୀ ଆଉ ବୋଉର ମାଉସୀ ଅଛନ୍ତି, ଆଉ ସମସ୍ତେ ପଳେଇଛନ୍ତି। ତ ଏବେ ରୋଷେଇ ସବୁ ଚାଲୁଛି, ସମସ୍ତେ ସାଙ୍ଗ ହେଇକି ପଖାଳ ଖାଇବେ। ଗରମ ବି ହେବ, ମିକ୍ସଚର୍ ହେବ, କଦଳୀ ଭଜା ହେବ, ଶାଗ ହେବ ଆଉ ମୂଳା ଭଜା ହେବ ବୋଧେ, ଡାଲି ତ ହେବ କମ୍ପଲସରି। ଆଉ ତ ଏଇସବୁ ଜିନିଷ ହେବ। କାଲିର ବି ବହୁତ ସାରା ଜିନିଷ ବଳିକି ଅଛି, ମିକ୍ସଚର୍ ଅଛି, ଡାଲମା ଅଛି, ଖଟା ଅଛି, ଆଉ କୋବି ଚିଲି, ପନିର ଫନିର ସବୁ ସରିଯାଇଛି। କାଲି ତ ଭିଡ଼ିଓ ଏତେ ବ୍ୟସ୍ତରେ ଛାଡ଼ି ପାରିଲିନି। ଆଜି କିନ୍ତୁ ଭାବୁଛି ଏଡ଼ିଟ୍ କରିକି ମାନେ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଦେଖାଯାଉ କ'ଣ କେମିତି ହେଉଛି। ଏତେ ବ୍ୟସ୍ତ ଭିତରେ ଟାଇମ୍ ଦେଇ ହେଉନି। ସମସ୍ତେ ବସିକି କଥା ହେଉଛନ୍ତି, ଆପଣଙ୍କୁ ଶୁଣାଯାଉଥିବ। ଯାଉଛି ଆପଣମାନଙ୍କୁ ଦେଖିବି କେମିତି କ'ଣ ସବୁ ଗପୁଛନ୍ତି। ଏତେ ହସ, ଏତେ ହସ, ମାନେ ପୁରା ଭଲ ଲାଗୁଛି ଘରଟା। ଆକ୍ଚୁଆଲି ବହୁତ ମସ୍ତି ଚାଲିଛି। ତ ତା ଭିତରୁ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ କ୍ୟାମେରା ଧରିକି ସେଠି ବସିବାକୁ ମୋତେ ଖରାପ ଲାଗୁଛି। ତ ଏଇଭଳିଆ ଜିନିଷ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ମୋ ହାତ ବହୁତ ଜୋରେ କାଟିଲାଣି, ଚାଲନ୍ତୁ ଯିବା ଏଥର।
ନାଁଟା କହିବ ମତେ।
ଆଉ ଏଟା କ'ଣ ପୋଇ ନା କୋବି?
ବବୁଲୁ, ବବୁଲୁ ତା ଭାଇଟା ନା କ'ଣ?
ଅଛୁ।
ସେ ଚିହ୍ନିଛି କି?
ହଁ।
ଏଇଟା କିଏ? ବବୁଲୁ, ଏଇଟା ବବୁଲୁ। ତା ବୋଉ।
ଆଜି ଆକ୍ଚୁଆଲି ହେଉଛି ମଙ୍ଗଳବାର, ଆଉ ଆଜି ମୋର 16 ପାଲା ସମ୍ପୂର୍ଣ୍ଣ ହେଉଛି। ତ ସେଥିପାଇଁ ଟିକେ ବ୍ୟସ୍ତ। ସବୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ନନା ଆସି ପୂଜା ପାଠ କରୁଛନ୍ତି। ତ ଆଜି ଟୋଟାଲ୍ ବି ଭିଡ଼ିଓ କରିପାରିନି।
ସେ ମାଲ୍ୟାଣୀ ବୋଇଲା କାଲି ରାଜକୁମାର କରିବ ଦର୍ଶନ, ତୃପତି ହେବ ନୟନ, ଦୋଷଣ ଜ୍ଞାନ କରିବ ମାଲ୍ୟାଣୀ ସହଜେ ଧନ। ଭକ୍ତର ମନୋକାମନା ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ।
ତୁ ମୁହଁଟା ତଳକୁ କରିଦିଅ, ମୁହଁ ତଳକୁ କରିଦିଅ।
ଆସନ ଉଠେଇଦେ, ଆସନ ଉଠେଇଦେ।
ବୋଉକୁ ଜରଉନୁ, ବାପାଙ୍କୁ ଜରଉନୁ।
ଆମ ଦିଟାଙ୍କୁ ଜ୍ୱର।
ଆଲୋ, ଏଇଟା ଲୋ, ଏଇଟା ଲୋ, ଏଇଠି ଭିଡ଼ିଓ ଚାଲିଛି, ରେସପେକ୍ଟ ଆମେ ମାଗିକି ନଉନୁ।
ପୁତ୍ର ପୁତ୍ର ସକଳ ଶୁଭକରଂ କୁର୍ବନ୍ତୁ ଧୀରେ ମନ ମୁସନ କରନ୍ତୁ ରାଜ୍ୟ ଜାନ ସୁଶାନ୍ତି। ଏଇଠି ସବୁ ବସ। ତାହେଲେ ଆପଣ ଉଠି ଯାଆନ୍ତୁ ବେଳେ।
ମମ୍ ଯାଉନ ଲୋ। ବାଇନ ମତେ ମାରିଦେଲା ଲୋ। ଧାନ ଯାଉନ, ବସି ପଡ଼ିବ। ହଁ, ଯା, ଏଇ ଘରେ ଯା, ବସି ପଡ଼। ସେ ଦଉଛନ୍ତି କି ମୋର 16 ପାଲା ପୁରା ମାନେ ସମ୍ପୂର୍ଣ୍ଣ ହେଇଗଲା ଆଉ ତାର ଏବେ ପୂଜା ସବୁ ସରିଲା। ଦେଖିପାରୁଥିବେ, ମୋତେ ଦୁଇଟା ଭୋଗ ଦିଆହେଇଛି ଖାଇବା ପାଇଁ, ଗୋଟେ ହେଉଛି କଦଳୀ, ଗୋଟେ ହେଉଛି ଲଡ଼ୁ। ତାକୁ ମୋତେ ଖାଇବାର ଅଛି। ଆଉ ପୂଜା ତ ସରିଗଲା। ଏଠି ସିମ୍ବଲ ଦେଖିପାରୁଥିବେ, 16 ପାଲା ମା ମାନସିକ କରିଥିଲା ମୋ ନାଁରେ, ମା ବାପାଙ୍କ ପାଇଁ କରିଥିଲା। ଆଉ ତାପରେ ଯେତେବେଳେ ମୁଁ ଜନ୍ମ ହେଲି, ମା ମୋ ପାଇଁ ବି ମାନସିକ ରଖିଥିଲା, ଯେଉଁଟାକି ଦୁଇଟା ପାଲା ରହିଯାଇଥିଲା। ସେ ଦୁଇଟାଙ୍କ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କହିବି? ତାପରେ ରୋଷେଇ ବି ସେପଟେ ହେଇଛି, କୀର୍ତ୍ତନିଆ ଖାଇବେ ଆଉ କୀର୍ତ୍ତନ ମଣ୍ଡଳୀ ଯେତିକି ଆସିଛନ୍ତି ଖାଇବେ ଆଉ ଲୋକମାନେ ବି ଖାଇବେ। ତ ଡ୍ରେସ୍ଟା ଏଇଟା ମୁଁ କରିଥିଲି ନୂଆ ଡ୍ରେସ୍, ଆଉ ଗୋଟେ ବି କରିଥିଲି, ବାକି ତାକୁ ପିନ୍ଧେଇଥିଲି। ସେଥିପାଇଁ ଏଇଟା ଆଉ ଗୋଟେ ପୁଣି କରିବାକୁ ପଡ଼ିଲା, କାରଣ ଏଇଟା ପୂଜା ହେବ, ସେଠୁ ଦେଲା ପରେ ପୁଣି ଆପଣମାନଙ୍କୁ ଆଉ ଥରେ ନୂଆ ପିନ୍ଧିକି ଯାଇକି ସେଠି ବସିବାକୁ ପଡ଼ିବ। ତ ଯାହା ବି ହଉ, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ନିଅ ଟିକେ ଧୋଇ ହବ ନା ସେମିତି ଖାଇଦେବ?
ଧୋଇଛନ୍ତି ସମସ୍ତେ।